Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଓଡ଼ିଆ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟପତ୍ରିକାକୁ ଆମେ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 14 ଏବଂ ତା ପୂର୍ବରୁ 13ଟି କାର୍ଯ୍ୟପତ୍ରିକାକୁ ଆମେ ଆଲୋଚନା କରିଛନ୍ତି ଏବଂ ଯଦି ତୁମେ ଦେଖିନାହ, ତାହେଲେ ଚ୍ୟାନେଲକୁ ଯାଇ ତାକୁ ତୁମେ ଦେଖିନେଇ ପାରିବ। ତାହେଲେ ଠିକ୍ ଅଛି, ଆଜି ଆଲୋଚନା କରିବା କାର୍ଯ୍ୟପତ୍ରିକା 14। ତାହେଲେ ପିଲାମାନେ ଦେଖିଦିଅ, କାର୍ଯ୍ୟପତ୍ରିକା 14 କ'ଣ ଅଛି? ନିମ୍ନରେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଏଠି ଦେଖ, କିଛି ଶବ୍ଦ ତୁମକୁ ଦିଆହେଇଛି: ଦୁଇ, କିଣି, ଆସି, ଚାଉଳ, ସୀତା ଓ ଗୀତା, ଭଉଣୀ, ସଉଦା, ଦେଲେ, ଦୁହେଁ, ପାଇଁ, ବଳିଥିବା, ଘରକୁ, ବିଲେଇକୁ, ଅଟା, ଗଲେ, ରୁଟି, ଆଣିଲେ, କଲେ, ବଜାରକୁ, ସେଠାରୁ, ଅରୁଆ, କାଳି, ପୋଡ଼ା। ତେଣୁ ଏଇଭଳି କିଛି ଶବ୍ଦ ଦିଆଯାଇଛି ଏବଂ ଏଇ ଶବ୍ଦକୁ ନେଇ ତୁମେ କ'ଣ କରିବ ନା ବାକ୍ୟ ଗଠନ କରିବ। ଦେଖ, ଲେଖା ହେଇଛି ସୀତା ଓ ଗୀତା ଦୁଇ ଭଉଣୀ। ଦେଖ, ଏଠି ଅଛି ନା ନାହିଁ? ସୀତା ଓ ଗୀତା ଦୁଇ ଭଉଣୀ। ଦେଖିପାରୁଛ? ୟାକୁ ନେଇ ଗୋଟେ ବାକ୍ୟ ହେଲା। ତେଣୁ ସେଇଭଳି ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟଟି ଗଢ଼ିବା। ଦେଖିବା କ'ଣ ଗଢ଼ି ହେବ ଆଉ। ଦେଖ, ଏଠି ଅଛି ଦୁହେଁ ବଜାରକୁ ସଉଦା ପାଇଁ ଗଲେ ହେଇପାରିବ। ତେଣୁ ଆମେ ଲେଖିଦେବା ଯେ ଦୁହେଁ ବଜାରକୁ ସଉଦା ପାଇଁ ଗଲେ, ସଉଦା ପାଇଁ ଗଲେ। ଦେଖ, ପ୍ରତ୍ୟେକ ଶବ୍ଦ ୟା ଭିତରେ ରହିଛି। ଆଉ କ'ଣ ଅଛି ଦେଖିବା। ତାପରେ ସେଠାରୁ ଅରୁଆ ଚାଉଳ ହେଲା, ଏଇଟା ଆମେ ଲେଖିନେବା ଆଗ। ସେଠାରୁ ଅରୁଆ ଚାଉଳ ହେଲା, ଅରୁଆ ଚାଉଳ, ଅଟା, କମା ଦେଇଦେବା, ଅଟା କିଣି ଘରକୁ ଆଣିଲେ ହେଲା, ଅଟା କିଣି ଘରକୁ ଆଣିଲେ। ଦେଖ, ପ୍ରତ୍ୟେକ ଶବ୍ଦ ତା ଭିତରେ ରହିଛି, ତାକୁ ନେଇ ଆମେ ବାକ୍ୟ ଗଠନ କରୁଛନ୍ତି ନାଇଁ। ତାପରେ ଲେଖିବା କାଳି ବିଲେଇକୁ, କାଳି ବିଲେଇକୁ ବଳିଥିବା ରୁଟି, ପୋଡ଼ା ରୁଟି ହେଲା, ବଳିଥିବା ପୋଡ଼ା ରୁଟି, ବଳିଥିବା ପୋଡ଼ା ରୁଟି, ପୋଡ଼ା ରୁଟି ଦେଲେ ହେଲା। ଆଉ ବାକି କିଏ ରହିଲା ଏଠି? ଆସି ଆଉ କଲେ। ତେଣୁ ଏଇ ଦୁଇଟା ଆଉ ଶବ୍ଦ ରହିଗଲା। ତେଣୁ ୟା ଭିତରେ ଚାହିଁଲେ ତୁମେ ମଧ୍ୟ ତାକୁ ପୂରଣ କରିପାରିବ। ତେଣୁ ଏଇ ଯେଉଁ ଦିଆହେଇଛି ଶବ୍ଦକୁ ନେଇ ତୁମେ ବାକ୍ୟ ଗଠନ ମୁଁ ତ କରିଦେଇଛି ଏବଂ ତୁମେ ମଧ୍ୟ ସେଇଭଳିଆ କିଛି ବାକ୍ୟ ଗଠନ ମଧ୍ୟ ତୁମେ ନିଜେ ବି କରିପାରିବ। ତାହେଲେ ଠିକ୍ ଅଛି। ତାହେଲେ କାର୍ଯ୍ୟପତ୍ରିକା 14ଟି ଆମର ସରିଗଲା। ବର୍ତ୍ତମାନ ଯିବା କାର୍ଯ୍ୟପତ୍ରିକା 15। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 15 ଅଛି, ନିମ୍ନଲିଖିତ ଶବ୍ଦକୁ ବାକ୍ୟରେ ବ୍ୟବହାର କର। ଏଇ ଯେଉଁ ଶବ୍ଦ ଦିଆହେଇଛି ମର୍ମାହତ, ସର୍ବସ୍ୱ, ଉତ୍କଟ, ଆହରଣ, ପ୍ରଚୁର, ଅନାହାର, ଆଶଙ୍କା, ପାଦୁକା। ତେଣୁ ଏଇସବୁ ଶବ୍ଦକୁ ନେଇ ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ହେଲା, ମର୍ମାହତ, ପୁତ୍ରର ମୃତ୍ୟୁ ଖବର ଶୁଣି ବା ମୃତ୍ୟୁ ଖବର ପାଇ ବାପା ମର୍ମାହତ ହେଲେ। ମର୍ମାହତ ହେଲେ। ହେଲା। ସର୍ବସ୍ୱ। ରାମବାବୁଙ୍କ ଘରୁ ଚୋରମାନେ ସର୍ବସ୍ୱ ଲୁଟି ନେଲେ, ମାନେ ସବୁକିଛି ସର୍ବସ୍ୱ ଲୁଟି ନେଲେ। ଉତ୍କଟ। ଉତ୍କଟରେ ଆମେ ବାକ୍ୟ ଲେଖିବା। ବର୍ଷା ଅଭାବରୁ ଅଞ୍ଚଳରେ ଉତ୍କଟ ମରୁଡ଼ି ଦେଖାଦେଇଛି। ଉତ୍କଟ ମରୁଡ଼ି ଦେଖା ଦେଇଛି। ଆହରଣ। ପାଠ ପଢ଼ିଲେ ଜ୍ଞାନ ଆହରଣ କରିହୁଏ। ଜ୍ଞାନ ଆହରଣ କରିହୁଏ। ହେଇଗଲା। ପ୍ରଚୁର। ଏ ବର୍ଷ ପ୍ରଚୁର ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ଫସଲ ନଷ୍ଟ ହୋଇଯାଇଛି। ତେଣୁ ପ୍ରଚୁର ଏଠି ଆମର ଲାଗିଲା। ତାପରେ ଅନାହାର। ଭିକାରୀଟି ଅନାହାରରେ, ଅନାହାର କଲେ ଖାଇବାକୁ ନ ପାଇ, ଅନାହାରରେ ମୃତ୍ୟୁବରଣ କଲା। ମୃତ୍ୟୁବରଣ କଲା। ଆଶଙ୍କା। ତାପରେ ଆସିଲା ଆଶଙ୍କା। ଚୋରଟି ତାଙ୍କ ବନ୍ଧୁବାନ୍ଧବଙ୍କ ଘରେ, ତାଙ୍କ ବନ୍ଧୁବାନ୍ଧବଙ୍କ ଘରେ ଲୁଚିଥିବାର ପୋଲିସ ଆଶଙ୍କା କରୁଛି। ହେଲା, ପୋଲିସ ଆଶଙ୍କା କରୁଛି। ଆଶଙ୍କା। ତାପରେ ପାଦୁକା। ଭରତ ରାମଚନ୍ଦ୍ରଙ୍କ ପାଦୁକା ନେଇ, ରାମଚନ୍ଦ୍ରଙ୍କ ପାଦୁକାକୁ ସିଂହାସନରେ ରଖି ରାଜ୍ୟ ଶାସନ କରୁଥିଲେ। ରାଜ୍ୟ ଶାସନ କରୁଥିଲେ। ତାହେଲେ ପିଲାମାନେ, କେବଳ ଏଇ ବାକ୍ୟ ନୁହେଁ, ତୁମେ ଚାହିଁଲେ ମଧ୍ୟ ତୁମ ନିଜସ୍ୱ ବାକ୍ୟ ମଧ୍ୟ ତୁମେ ଏଇଭଳି ଭାବରେ ଲେଖି ତାକୁ ବାକ୍ୟ ଗଠନ ତୁମେ କରିପାରିବ। ତାହେଲେ ପିଲାମାନେ, ଆଜି ଯେଉଁ କାର୍ଯ୍ୟପତ୍ରିକା 14 ଏବଂ 15 ଆଲୋଚନା କରାଗଲା, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଲ ଏବଂ ୟାକୁ ଖାତାରେ ମଧ୍ୟ ଠିକ୍ ଭାବରେ କରିପାରିବ। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.